ଦର୍ଶକ ବନ୍ଧୁ, ଆମର ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଓଡ଼ିଶାର 2ୟ ପର୍ଯ୍ୟାୟ ନିର୍ବାଚନ ଅଛି। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ମନୂପାଲି ବୁଥରେ। ଆଜି କେନ୍ତା ଭୋଟ ହେଉଛି, କାଣା ହେଉଛି, ଆଜି ଆମେ ସେ ଭୋଟର ମାନଙ୍କୁ ପଚାରମା। ଆଉ କ୍ୟାମେରା ଭାଇ, ଭୋଟରମାନଙ୍କୁ ଟିକେ ଦେଖେଇ ଦିଅ। ଆଜ୍ଞା, 5 ବର୍ଷରେ ଥରେ ଏଇଟା ଭୋଟ ଆସିଛି, ଆଉ କେନ୍ତା ଉତ୍ସାହ ଉଦ୍ଦୀପନା ଲାଗୁଛି?
ସମସ୍ତେ ଖୁସି, ଭୋଟ ଦେଇ ଆଇଛନ୍ ସକାଳୁ ସକାଳୁ। ସମସ୍ତଙ୍କର ଆଗ୍ରହ ଅଛି।
ଆଉ ତମେ କହ ଯେ ଭୋଟ ଦେଲେ କାଣା ହେବା?
ଦେଖୁନ୍, ଏଇଟା ହେଉଛି ଆମର ଗଣତନ୍ତ୍ରର ମହାପର୍ବ, ଯେନ୍ଟାକି ଆମର ଭୋଟରମାନଙ୍କୁ ନେଇକରି ଆମେ ଆଜି ଆମର ମୁଖ୍ୟ ଲୋକଙ୍କୁ ଯେନ୍ଟା ବାଛମା, ଯେନ୍ଟାକି ଆମର ଦେଶର ଯେ ଭଲ କାମ କରବ, ଯେ ଏଇଟା କରବ, ଆମେ ସେ ଗଣତନ୍ତ୍ରରେ ସାମିଲ ହେଇକରି ସୁଖ ଶାନ୍ତିରେ ଭୋଟ ଦେଇକରି ଆମର ଏଇଟା ରଖିବା କଥା।
ଠିକ୍ ଅଛି। ଆଉ ଆଜ୍ଞା, ଆପଣ କେତେବେଳେ ଆସିଲେ ନା?
ଆମେ ତ 7 ବଜେ ଭୋଟ ହେବା ବୋଲି ବୋଇଲେ ଯେ 7 ବଜେ ଆସିଲୁ।
ଆଉ ଆପଣ ଏକଲା ଆସିଛନ୍ କି ପରିବାର ସହ?
ନାଇଁ, ଆମର ପରିବାର ସହ ଆଇଛୁ ଆମେ ସବୁ।
ଆମେ ଭୋଟ ଦେଇଯିବେ?
ହଁ, ଏବେ ଭୋଟ ଦେଇଯିବୁ। ଲୋକ ଟିକେ ଗହଳି ଅଛନ୍ତି, ଦେଖିକିରି ଏତେ ହରବର ହେଲେ ଜଲ୍ଦି ଦେଇ ହେବା କଥା। ଟାକି ଟୁକା କରି ଦେଇକରି ଯିବା। ଭୋଟଟା ଗୋଟେ ମୂଲ୍ୟବାନ ଜିନିଷ, 5 ବର୍ଷରେ ଥରଟେ ହେଉଛି। ତାକେ ତାର ଆମେ ମତଦାନଟା ଦେଇକରି ଯେମିତି ଦେଇକରି ଯିବାକୁ ପଡ଼ବା।
ଠିକ୍ ଅଛି ଆଜ୍ଞା, 5 ବର୍ଷ ଥରେ ଭୋଟ ଆସିଛେ। ଆପଣ ତ ବହୁତ ଥର ଭୋଟ ଦେବେ ନ? ତ ଏଥର କେନ୍ତା କାଣା, କେନ୍ତା ଲୋକ ବାଛବେ ଆପଣ?
ହଁ, ଭଲ ଲୋକ ତ ବାଛବାକୁ ପଡ଼ବା। ସେଟା ତ ଆମେ ବୋଲି ନୁହେଁ, ଉପରବାଲା ଅଛି। ହଁ, ସେଟା ସୁନିଶ୍ଚିତ ହେବା। ଆର୍ ଆମେ ଏଇଟା ଭୋଟ ଚାଲିଛି ମନୂପାଲି, ସାନପାଲି, ମନୂପାଲି ସ୍କୁଲରେ ବୁଥ୍ କରାହେଇଛି। ସମସ୍ତେ ଦୁଇଟା ୱାର୍ଡ଼ ନେଇକିରି ଇନେ ବହୁତ ଆମେ ଭାଇ ଭଉଣୀ ମା ସମସ୍ତେ ମିଶିକିରି ବହୁତ ସୁରୁଖୁରୁରେ ସେ ଭୋଟକେ ଆମେ ତୁଳି ନେବାର୍ ଲାଗି ଆମର ଇଚ୍ଛୁକ। ଆମେ ସେଇ ହିସାବରେ ଏନେ ଜଗି ବସିକି ରହିଛୁ, ଆମେ ଭୋଟ ଦେଇ ଆସିଛୁ।
ଆଉ ଆଜ୍ଞା, ଭୋଟ ବିଷୟରେ ଟିକେ କହିବେ?
ହଁ, ଏଇଟା ହେଉଛି ଆମର ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଗଣତନ୍ତ୍ର ରାଷ୍ଟ୍ର ହେଉଛି ପ୍ରତ୍ୟେକ ନାଗରିକର 18 ବର୍ଷ ଯାଏଁ ଏଇଟା ଭୋଟ ଦେବାର ମତଦାନ ଅଛି। ଏଇଟା ଆଜି ସେ ମହାପର୍ବ ପାଳନ ହୋଇଛି ବା ପ୍ରତ୍ୟେକ ଜନସାଧାରଣ ବା ଏ ଗଣତନ୍ତ୍ରରେ ସମସ୍ତେ ମତଦାନ କରିବାର ଅଧିକାର ଅଛି। ଆଉ ମୁଁ ପ୍ରଥମେ ମତଦାନ ଦେଇସାରିଲି ଯେ ବହୁତ ଖୁସି ଅଛି। ଆମେ ଗୋଟେ ଭଲ ରାଷ୍ଟ୍ର ଗଢ଼ବାର୍ ଲାଗି ଚାହୁଁଛୁ, ସେଥିଲାଗି।
ଦେଖିଲେ ଦର୍ଶକ, ଯିଏ ଆମର ନେ ଫାଷ୍ଟ କରି ଭୋଟ ଦେଇଛନ୍, ସେ ତାଙ୍କନୁ ଆମେ ବାଇଟ୍ ନେଉଥିଲୁ। ଠିକ୍ ଅଛି, ଆମେ ଏବେ ବୁଥ୍ ଭିତରେ ପଶମା ଆଉ ଦେଖମା ସେଥିରେ ହାଲଚାଲ। ଆସୁନ୍। ଦେଖୁନ୍, ବୁଥରେ ପୁରା ଲମ୍ବା ଲାଇନ୍ ଲାଗିଛେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍। ଆଜ୍ଞା ନମସ୍କାର। ଆଜ୍ଞା, କେତେବେଳୁ ଆସିଲେନ ଭୋଟ ଦେଇ?
ବାବୁ, ଏଇଟା ଘଣ୍ଟାଟେ ହେଲାନ।
ଘଣ୍ଟାଟେ ହେଲାନ ଅପେକ୍ଷା କରିଛନ୍?
ଲାଇନରେ ଠିଆ ହେଇଛୁ। ଦେଖୁଛୁ ତ କାର୍ଯ୍ୟକ୍ରମ ଗୁଡ଼ା ସବୁ ଆଉ।
ହଁ ଆଜ୍ଞା, ଆମେ କେନ୍ତା ଲୋକ ବାଛବା ବୋଲି ଭାବିଛନ୍?
ଆମେ ତ ଭଲ ଲୋକଟା ବାଛମା ବୋଲି ଚିନ୍ତା ଅଛି। ନିହାତି ଭଲ ଲୋକଟେ, ଯେ କି ଆମ ଦେଶ ସେବା କରବା, ଆମମାନଙ୍କର ସେବା କରବା, ତାହାର ଭୋଟ ଦେବା ବୋଲି ଭାବୁଛୁ।
ଠିକ୍ ଅଛି ଆଜ୍ଞା।
623 3।
Permission? Permission?
Permission ନାହିଁ, ତ ମିଡ଼ିଆ ବାଲା ଆଉ।
ନାଇଁ ସାର୍, ସେମିତି ପରମିସନ୍ ନେବା ଦରକାର ନା ଇଲେକ୍ସନ୍ କମିଶନର ତରଫରୁ।
ମିଡ଼ିଆ ବାଲା ପରମିସନ୍ ଦେଉଛନ୍?
ହଁ।
ମିଡ଼ିଆ ବାଲା ପରମିସନ୍ ଅଛି?
ସାର୍, ଆପଣ ଇଲେକ୍ସନ୍ କମିଶନର ତରଫରୁ ପ୍ରାୟ ରେଜିଷ୍ଟର, ମାନେ ମିଡ଼ିଆ ବାଲା ବୁଥ୍ ଭିତରେ ପଶିକି ସୁଟିଂ କରିପାରିବେ? ଆପଣ ଯାହା ଦେଖନ୍ତୁ, ଆପଣ ରୁଲ୍ ଦେଖନ୍ତୁ। ଆପଣ ECI ତରଫରୁ ଗୋଟେ ପରମିସନ୍ ଆଣିଥିଲେ ମାନେ ସବୁ ଦେଖିପାରନ୍ତେ। ତଥାପି ଆପଣ
0183।
ଆପଣ ଇମ୍ପୋର୍ଟାଣ୍ଟ, କିନ୍ତୁ ସିକ୍ରେସି କିନ୍ତୁ ମେଣ୍ଟେନ୍ ଖରାପ ହେବନି ଭୋଟରମାନଙ୍କର।
ଭୋଟରମାନଙ୍କ ସିକ୍ରେସି ମେଣ୍ଟେନ୍ ହେବା ଦରକାର।
ନା, ଆମେ ଭୋଟ ଦେଲା ବେଳେ କାହାକୁ ଦେଖେଇବୁ କି? ଆମେ ସେମିତି ଦେଖେଇବୁନି, ଖାଲି ଭୋଟ କେତେ ପୋଲିଂ ଚାଲିଛି, କେତେ କ'ଣ ଚାଲିଛି, କେତେବେଳେ ସରିବ, ସେଇଟା ଆମେ ଦେଖିବୁ ନା।
ଠିକ୍।
ସାର୍, କେତେବେଳେ ଭୋଟ ଆରମ୍ଭ ହେଲାଣି?
7ଟା।
7ଟା। କେତେବେଳେ ସରିବ?
4ଟାରେ ସରିବ।
4ଟାରେ ସରିବ, ଠିକ୍ ଅଛି।
ଆପଣ
ଆଜ୍ଞା, ଭୋଟର କେତେ ଗଲେଣି? କେତେଟା ଆରମ୍ଭ, ମିନିମମ୍ କେତେ ପୋଲିଂ ହେଲାଣି?
Male 34, female 59.
ହଁ ଆଜ୍ଞା।
ଆଉଟସାଇଡ଼୍ କରନ୍ତୁ, ମାନେ ରୁଲ୍ ଯାହା ଲେଖା ହେଇଛି, ମାନେ ପରମିସନ୍ ଦରକାର।
ହଉ, ଠିକ୍ ଅଛି। ଆଜ୍ଞା, ଶୃଙ୍ଖଳା କେମିତି ଅଛି? ଠିକ୍ ଅଛି, ଅସୁବିଧା କିଛି ନାହିଁ ତ?